ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଯଦି ଆପଣମାନେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ଆପଣମାନେ ପାଇନଥିଲେ, ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, ଯାହାକି ସୁଭଦ୍ରା ଯୋଜନାର ଯେଉଁମାନଙ୍କର ପ୍ରଥମ କିସ୍ତିର ଟଙ୍କା ଆସିଥିଲା ଏବଂ ଦ୍ୱିତୀୟ କିସ୍ତିର କୌଣସି କାରଣବଶତଃ ଆପଣମାନଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି, ତାହେଲେ ଆପଣମାନଙ୍କୁ ଆସନ୍ତା ଏପ୍ରିଲ 22 ତାରିଖ ଦିନ ସୁଭଦ୍ରା ଯୋଜନାର ଆଉ 5000 ଟଙ୍କା ମିଳିବା ପାଇଁ ଯାଉଛି। ତା ସହିତ ସେଇ ହିତାଧିକାରୀମାନଙ୍କୁ 5000 ଟଙ୍କା ମିଳିବ ଯେଉଁମାନଙ୍କର ଯେଉଁ ରିଜେକ୍ଟ ହେଇଛି, ଯେଉଁ କାରଣ ପାଇଁ ଆପଣମାନଙ୍କର ଫର୍ମଟି ରିଜେକ୍ଟ କରିଦିଆଯାଇଛି। ତ ସେମାନଙ୍କୁ ଆପଣମାନଙ୍କର ଭେରିଫିକେସନ୍ କରାଯିବ ଏବଂ ଭେରିଫିକେସନ୍ କଲା ପରେ ଯଦି ଆପଣମାନେ ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ଆପଣମାନେ ଆସନ୍ତା 22 ତାରିଖ ଦିନ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ପେଣ୍ଡିଂ ଟଙ୍କା ପାଇପାରିବେ। ଆଉ ଏଥିରେ ମୋଟ 1,70,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ରହିଯାଇଛନ୍ତି, ଯେଉଁମାନଙ୍କର ITR file ହେଉ ବା ଆପଣମାନଙ୍କର ଜମିର ଯେଉଁ 5 ଏକର ଜମି ହେଉ, ଏଇଭଳି ବିଭିନ୍ନ କାରଣ ଦର୍ଶାଇ ଯଦି ଆପଣମାନଙ୍କର ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନେ ପାଇପାରିବେ। ଏହା ସହିତ ସରକାରଙ୍କ ତରଫରୁ ମଧ୍ୟ ଘୋଷଣା କରାଯାଇଛି ଯେ ପ୍ରତ୍ୟେକ ବ୍ଲକ ଲେବୁଲରେ ଯେଉଁମାନେ ରହିଛନ୍ତି ଅଥରିଟି, ସେମାନେ ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍ କରିବେ ବା ଯେକୌଣସି ଗୋଟିଏ ଭେରିଫିକେସନ୍ ହେବ ଏବଂ ଭେରିଫିକେସନ୍ରେ ଆପଣମାନଙ୍କର ଯେଉଁ କାରଣ ପାଇଁ ରିଜେକ୍ଟ ହେଇଛି, ସେଇଟା ଯଦି ଆପଣମାନଙ୍କର ଭୁଲ ବୋଲି ହୁଏ, ତାହେଲେ ଆପଣମାନେ 22 ତାରିଖ ଦିନ ଆଉ ଥରେ 5000 ଟଙ୍କା ପାଇବେ। କିନ୍ତୁ ଆପଣମାନଙ୍କ ପାଇଁ ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମଧ୍ୟ ମୁଁ ଦେବା ପାଇଁ ଯାଉଛି, ଯେଉଁଟାକି ଆପଣମାନଙ୍କୁ କହିଥିଲି ଯେ ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ITR file ହେଉ ବା ଯେକୌଣସି କାରଣ ପାଇଁ ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନଙ୍କୁ କୁହାଯାଇଥିଲା ଯେ ଆପଣମାନଙ୍କର ଅଭିଯୋଗ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଅଭିଯୋଗ କଲେ କ'ଣ ହେବ? ଯେହେତୁ ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ, ଫିଲ୍ଡ ଭେରିଫିକେସନ୍ ହେଇଥିଲା, କିନ୍ତୁ କିଛି ଲୋକଙ୍କର ଫିଲ୍ଡ ଭେରିଫିକେସନ୍ ହେଇଥିଲା ଆଉ କିଛି ଲୋକଙ୍କର ଫିଲ୍ଡ ଭେରିଫିକେସନ୍ ହେଇପାରିନଥିଲା। ତେଣୁ ଆପଣମାନଙ୍କର କାମ ବର୍ତ୍ତମାନ ରହିବ ଯାହାକି ସୁଭଦ୍ରା ଯୋଜନାରେ ବା ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରିବେ ଏବଂ ଅଭିଯୋଗ କରିବା ପାଇଁ ଯେଉଁ ଫର୍ମାଟ୍ ଆପଣମାନଙ୍କର ମୁଁ କହିଥିଲି ଆପ୍ଲିକେସନ୍, ଅଲରେଡ଼ି ସେଇଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏବଂ ପ୍ରସ୍ତୁତ ମଧ୍ୟ କରିଦେଇଛି। ପୁରା ଡିଟେଲ୍ସ ଆପଣମାନେ କେମିତି ସେ ଫର୍ମକୁ ଫିଲ୍ଅପ୍ କରିବେ ଏବଂ ଅଭିଯୋଗ ଆପଣମାନଙ୍କର କେମିତି ହେବ, ସେ ବିଷୟରେ ଆଜି ସନ୍ଧ୍ୟା 7ଟାରେ ଆପଣମାନେ ନିହାତି ଆମ ଚ୍ୟାନେଲରେ ଭିଡ଼ିଓ ପାଇବେ। ଏବଂ ଯେଉଁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଛି, ସେ ଅପଡ଼େଟ୍ ଆପଣମାନେ କୌଣସି ବି ଚ୍ୟାନେଲରେ ଏପର୍ଯ୍ୟନ୍ତ ପାଇବେ ନାହିଁ। ମନେ ଥିବ, ଯେଉଁମାନେ ବି ଅପ୍ଟ ଆଉଟ୍ ହେଇଥିଲେ, ସେ ସମୟରେ ମଧ୍ୟ ଆପଣମାନଙ୍କୁ ଗୋଟେ ଫର୍ମାଟ୍ ମୁଁ ଦେଇଥିଲି। ସେ ଫର୍ମାଟ୍ରେ ଆପଣମାନେ ଯଦି ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସରକାର ମଧ୍ୟ ସେଇଟାକୁ ମାନି ନେଇଥିଲେ ଏବଂ ସେଇ ହିସାବରେ ଆପଣମାନଙ୍କର ଯାଇକି ଅପ୍ଟିନ୍ ମଧ୍ୟ ହୋଇଥିଲା। ତେଣୁ ବର୍ତ୍ତମାନ ସମୟ ଆସିଛି, ଯେଉଁମାନଙ୍କର ଯଦି ଭୁଲବଶତଃ ବା ଯେଉଁ ନିୟମ ଅନୁସାରେ ଆପଣମାନଙ୍କର ରିଜେକ୍ଟ କରାଯାଇଛି, ସେଇଟା ଆପଣମାନଙ୍କର ଭୁଲ ଅଛି, ତାହେଲେ ଆପଣମାନେ ଅଭିଯୋଗ କରିବା ନିହାତି ଦରକାର। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଆପଣମାନେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। କେବଳ ସେଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ଆପଣମାନଙ୍କୁ ମୁଁ ସେ PDF share କରିବି ଏବଂ କେମିତି ତାକୁ ଫର୍ମ ଫିଲ୍ଅପ୍ ହେବ ଏବଂ କେମିତି ଅପଲୋଡ଼ ହେବ, ଆଜି ସନ୍ଧ୍ୟା 7ଟାରେ ଆପଣମାନେ ଭିଡ଼ିଓ ପାଇପାରିବେ। ତେଣୁ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ବର୍ତ୍ତମାନ ସୁଦ୍ଧା ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଏବଂ ଆଜିର ଯେଉଁ ଅପଡ଼େଟ୍ଟି ଆସିଛି, ତା ନେଇ ଉପମୁଖ୍ୟମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି, ତାହା ମଧ୍ୟ ଆପଣମାନେ ଥରେ ଶୁଣି ନିଅନ୍ତୁ।
ଦେଖନ୍ତୁ, ମାର୍ଚ୍ଚ 31 ସୁଦ୍ଧା ଆମେ କହିଥିଲୁ ଆପ୍ଲିକେସନର ଶେଷ ହେବ ବୋଲି। ଗତକାଲି ସୁଦ୍ଧା ଯାହା ମୋ ପାଖେ ରିପୋର୍ଟିଂ ଆସିଛି, 1,70,000 ଲୋକଙ୍କର ନୂଆ ଆପ୍ଲିକେସନ ଆସିଛି, ଜିଲ୍ଲାକୁ ଯାଇଛି, ଆମେ ପଠେଇ ଦେଇଛୁ 2 ତାରିଖରୁ। ଜିଲ୍ଲା ତା ଉପରେ ଯେଉଁ ସର୍ଭେ କରିଦେବ ଯେ ଯେଉଁମାନେ ହିତାଧିକାରୀ ଆପ୍ଲାଏ କରିଛନ୍ତି, ସେମାନେ ସଠିକ୍ ଅଛନ୍ତି ମୋଡାଲିଟି ଅନୁଯାୟୀ। 22-23 ତାରିଖକୁ ଏ 1,70,000 ଭିତରୁ ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଦେଇଦେବ।
ମ୍ୟାଡ଼ାମ, ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଆସିଛି ବା ସେମାନେ ଆଉଥରେ ଅପଡେଟ୍ କରିନାହାନ୍ତି ବା ଆବେଦନ କରିନାହାନ୍ତି, ସେମାନଙ୍କ କ୍ଷେତ୍ରରେ କଣ?
କିନ୍ତୁ କାଲି ମୁଁ ପାଞ୍ଚ ସୁଭଦ୍ରା ହିତାଧିକାରୀ ଯେଉଁମାନେ ରିଜେକ୍ଟ ଥିଲେ, ସେମାନଙ୍କୁ ଯେତେବେଳେ ମୁଁ ଭଦ୍ରକ ଯାଇଥିଲି, ସେମାନଙ୍କ ସହିତ କଥା ହେଉଥିଲି। ପ୍ରକୃତରେ ସୁଭଦ୍ରାର ପ୍ରଥମ ଇନଷ୍ଟଲମେଣ୍ଟ ଯେତେବେଳେ ସେ ପାଇଥିଲେ, ସେତେବେଳେ ସେମାନେ ଠିକ୍ ଥିଲେ ଆମ ହିତାଧିକାରୀ ତାଲିକା ଦୃଷ୍ଟିରୁ। ମଝିରେ ସେମାନେ କିଛି ଲୋନ୍ ପାଇଁ ତାଙ୍କର IT return 5 ଲକ୍ଷରୁ ଉର୍ଦ୍ଧ୍ୱ ଆୟ ବୋଲି ଦେଖେଇ ଦେଇଥିବା କାରଣରୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ସେମାନଙ୍କୁ ମିଳିନି। ତା ଉପରେ ଆମେ ତର୍ଜମା କରୁଛୁ ଯେ ଘରକୁ ଘର ଯିବୁ, ସେଥିରେ କେଉଁ କାଟେଗୋରୀର ରିଜେକ୍ସନ ଲିଷ୍ଟ କେତେ ଅଛି, ସେଇ ଆଧାରରେ ପୁଣି ଥରେ ଆମେ ଚେଷ୍ଟା କରିବୁ ଯେ ଯେଉଁମାନେ ଧନିକ ବର୍ଗର ଅଛନ୍ତି, ସେମାନେ ପଛେ ବାଦ ପଡ଼ିଯାଆନ୍ତୁ, କିନ୍ତୁ ଯେଉଁମାନେ ଗରିବ ମହିଳା ଏବଂ ଯେଉଁମାନଙ୍କ ପାଇଁ ସୁଭଦ୍ରା ନିହାତି ଆବଶ୍ୟକ ଅଛି, ସେମାନଙ୍କୁ ସୁଭଦ୍ରା ନିଶ୍ଚିନ୍ତ ମିଳିବ। ତାର ପ୍ରକ୍ରିୟା ଆମେ ତିଆରି କରୁଛୁ। ଆରମ୍ଭ କରିବା ଯେବେ ସୁଭଦ୍ରାକୁ ଆମେ ଯେଉଁ ଆପ୍ଲିକେସନ ବନ୍ଦ କଲେ, ଆପ୍ଲିକେସନକୁ ଯେଉଁମାନେ 1,70,000ଙ୍କୁ ଜଷ୍ଟିସ୍ ଦେଇଦେବା, ତାଙ୍କୁ ଦେଇଦେବା। ଆଉ ଯେଉଁମାନେ ରିଜେକ୍ଟ ହେଲେ, ରିଜେକ୍ଟକୁ କ୍ୟାଟେଗୋରାଇଜ କରୁ କରୁ।
ମୋତେ ଲାଗୁଛି ଏପ୍ରିଲ 14 ପରେ ହିଁ ଘରକୁ ଘରକୁ ଯିବାର ସମ୍ଭାବନା ତିଆରି ହେବ।
ଆଉ ଆବେଦନ କରିପାରିବେ ଏବେ ସେମାନଙ୍କ ପାଇଁ ଆଉ ଯୋଉମାନେ
ଏବେ ଆଉ ଥରେ ନୂଆ କରି ଆପ୍ଲାଏ କରିପାରିବେନି, କାରଣ ଆମେ ପୋର୍ଟାଲକୁ ଥରେ ଭେରିଫିକେସନ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଯେହେତୁ ଆମେ ଦେଲେଣି, ଯେଉଁମାନେ ପାଖାପାଖି କହିଥିଲି ଲକ୍ଷେ ମହିଳା ଏମିତି ବାଦ ପଡ଼ିଛନ୍ତି ସେକେଣ୍ଡ ଇନଷ୍ଟଲମେଣ୍ଟରୁ, ସେଇ ଲକ୍ଷେ ମହିଳା ଏବଂ ଏଥରକ 1,70,000ରୁ ଯେଉଁମାନେ ବାଦ ପଡ଼ିବେ, ସେତିକି ମହିଳାଙ୍କର ପ୍ରଥମେ ଡୋର୍ ଟୁ ଡୋର୍ ବା ତାଙ୍କ ବ୍ୟକ୍ତିଗତ ସର୍ଭେ ହେବ ଯେ କାହିଁକି ସେମାନେ ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତିରୁ ବଞ୍ଚିତ ହେଇଛନ୍ତି। ତାପରେ ସାମୂହିକ କାର୍ଯ୍ୟକ୍ରମ ପୁଣି ଘୋଷଣା ହେବ।
ମ୍ୟାଡ଼ାମ, ମିଶନ ଶକ୍ତି କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, କିନ୍ତୁ ଯେଉଁମାନେ ଆପ୍ଲାଏ କରିପାରିବେ ଆଉ ଯେଉଁମାନେ 60 ବର୍ଷ ହେଉଛି ସେମାନେ କଟିଯିବେ, ତ ଏଇ ଧାରଣା ମଧ୍ୟ ଲୋକଙ୍କର ରହିଛି, ତ ଏଇଟା ପୁଣି ଆପ୍ଲାଏ
ନାଇଁ, ଆମେ ଆପ୍ଲାଏ କରେଇବା, କିନ୍ତୁ ପ୍ରଥମେ ଗୋଟେ ଥର ଯେହେତୁ କୋଟିଏରୁ ଉର୍ଦ୍ଧ୍ୱ ଆମେ ଦେଇ ସାରିଲେଣି, ଯେଉଁମାନେ ପୁଣି ତୃତୀୟ କିସ୍ତି ମିଳିଲା ବେଳକୁ ଯଦି ଯେଉଁମାନଙ୍କର ଭେରିଫିକେସନ ହେଇନଥିବ, ସେମାନେ ବାଇଚାନ୍ସ ଅଟକି ଯାଇଛନ୍ତି, ତାହେଲେ ପୁଣି ତୃତୀୟ କିସ୍ତିରେ ବି ପ୍ରୋବ୍ଲେମ ହେବ। ତାକୁ ସହଜ ଲବ୍ଧ କରିବା ପାଇଁ ସୁଭଦ୍ରାକୁ ଆମେ ଇଏ ଯେଉଁ ରିଜେକ୍ସନ ଲିଷ୍ଟର ସର୍ଭେ କରିବା। ରିଜେକ୍ସନ ଲିଷ୍ଟର ସର୍ଭେ ପରେ ତୃତୀୟ କିସ୍ତି ଦିଆଯିବ। ତୃତୀୟ କିସ୍ତି ପରେ ପୁଣି ଯେଉଁମାନଙ୍କୁ 21 ହେଇଯାଇଥିବ, ମାନେ ବଞ୍ଚିତ ହେଇଯାଇଥିବେ, ସେମାନଙ୍କ ପାଇଁ ସ୍ପେଶାଲି ପୁଣି ସୁଭଦ୍ରା ଓପନ ହେବ।
1,70,000 ଯୋଉ ଅଛି, ସେମାନେ ଆସନ୍ତା 22ରୁ 23 ଭିତରେ
ପାଇଯିବେ ସୁଭଦ୍ରା। ସେମାନେ ଏଇ ମାସ ଶେଷ ଆଡ଼ିକୁ ସେମାନେ ସୁଭଦ୍ରା ପାଇଯିବେ।